ଜିଲ୍ଲା ଗୋଲମୁଣ୍ଡା ବ୍ଲକର ଲେତେର୍ ଗ୍ରାମ ପଞ୍ଚାୟତନେ ଆଜି ସ୍ୱତନ୍ତ୍ର ଗ୍ରାମସଭା ହେଇଯାଇଛି। ଲେତେର୍ ସରପଞ୍ଚ ଶ୍ରୀମତୀ ଦମୟନ୍ତୀ ଭୋଇ ଆରୁ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜମୋହନ ଶବରଙ୍କର ଅଧ୍ୟକ୍ଷତା ଥି ଏ ଗ୍ରାମସଭାଟା ହେଇଥିଲା। ଏଥିରେ ଲେତେର୍ ଗ୍ରାମ ପଞ୍ଚାୟତର ବନ ବିଭାଗ, କୃଷି ବିଭାଗ, ମୃତ୍ତିକା ବିଭାଗର କର୍ମଚାରୀ, ଆଶା, ଅଙ୍ଗନବାଡ଼ି, ଶିକ୍ଷକ, SHG group ଆରୁ ସମିତି ସଭ୍ୟା ଶ୍ରୀମତୀ ସପୁରୀ ଭୋଇ ଆରୁ ପଞ୍ଚାୟତର ସବୁ ୱାର୍ଡର ୱାର୍ଡ ମେମ୍ବର ଆରୁ ସବୁ ଜନସାଧାରଣ ମହଜୁଦ ରହିଥିଲେ। ଏ କାର୍ଯ୍ୟକ୍ରମରେ ମୁଖିଆ ଗ୍ରାମ ପଞ୍ଚାୟତର ସବୁ ଗାଁ ୱାର୍ଡର ସବୁ ଅସୁବିଧା ବାବଦନେ ଆଲୋଚନା କରାଯାଇଥିଲା। 2023-24ର MGNREGA ର ଆକ୍ସନ୍ ପ୍ଲାନ୍ ଗୃହୀତ ହେଇଥିଲା। ଆର୍ ରାସ୍ତା ବନ୍ଦ, ଜମି ମରାମତି, ଗାଈ ଗୁହାଲ, ଛେଲ ଗୁହାଲ, ସ୍କୁଲ ପାଚେରୀ ବାଗିର ବଢ଼ିଆ ଜିନିଷର ନୂଆ ଆକ୍ସନ୍ ପ୍ଲାନ୍ ମାନେ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକନୁ ଗୋବିନ୍ଦ ବାଗଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।